ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଏପିସୋଡ଼ରେ ଆମେ ଜାଣିଥିଲେ କାଲା ଯାଦୁ ହେଲେ କ'ଣ ବାଧା ଆସେ ଜାଣିଥିଲେ। ଅନେକ ପ୍ରକାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦିଏ, ରୋଗ କେବେ ଛାଡ଼ିବନି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି କୌଣସି ତନ୍ତ୍ର ମନ୍ତ୍ର ଜଡ଼ିବୁଟି କରିଛି, ସେ ବ୍ୟକ୍ତି ସହଜରେ ଛାଡ଼େନି। ଆପଣ ଭାବୁଥିବେ ମୁଁ ଝାଡ଼ଫୁଙ୍କ କରିଦେବି, ମୋତେ ଭଲ ହେଇଯିବ, କୌଣସି ତନ୍ତ୍ର ମନ୍ତ୍ର, ଆଜ୍ଞା ଏତେ ସହଜ ନୁହେଁ, କଠିନାଇରୁ କଠିନାଇ ଦେଖା ଦେଇଥାଏ। ବିଶେଷ କରି ଗାଡ଼ି ଘୋଡ଼ା ଯେଉଁମାନେ ଆଜି ଚଲାଉଛନ୍ତି, ରାତି ଦିନ ମେହନତ କରୁଛନ୍ତି, ମେହନତର ଫଳ ମିଳୁନାହିଁ, କେତେ କଷ୍ଟ କରୁଛନ୍ତି, ଗାଡ଼ିର ଇନଷ୍ଟଲମେଣ୍ଟ ଭରୁଛନ୍ତି ଏବଂ ଦୁଇ ପଇସା ରୋଜଗାର କରିବା ପାଇଁ କେତେ ରିସ୍କ ନେଇ ଗାଡ଼ି ଚଲାଉଛନ୍ତି ଏତେ ବଡ଼ ହାଇୱେରେ ବା ଏତେ ଜଙ୍କସନ୍ ମଧ୍ୟରେ, ତାହେଲେ ଆପଣମାନଙ୍କର ଯଦି କାମଧନ୍ଦାକୁ କିଏ ରୋକିଦିଏ କେତେ ବାଧା ଲାଗିବ। ଖାଲି କିଏ ତନ୍ତ୍ରମନ୍ତ୍ର କରିଦେଲା ସେଥିରେ କାଲା ଯାଦୁ ଆସିଯାଏ ବା ସେଥିରେ କିଛି ବିପଦ ଆସିଯାଏ ନାହିଁ, ବୁରି ନଜରରେ ମଧ୍ୟ ଦେଖା ଦେଇଥାଏ। କୌଣସି ଏମିତି ଜଣେ ଜଣେ ବ୍ୟକ୍ତି ଥାଆନ୍ତି ଯେ କାହାର ବୁରି ନଜର ଯୋଗୁଁ ସେ କର୍ମକ୍ଷେତ୍ର ଯାହା ପ୍ରତି ବୁରି ନଜର ପକାଇଦେବେ ସେ କର୍ମଟି ନଷ୍ଟ ହୋଇଯିବ ବା ସେ କାମଟି ଖତମ ହେଇଯିବ। ସେଠୁ ପିଲାଙ୍କ ଉପରେ ଦୃଷ୍ଟି ପକାଇଲେ ପିଲା ଶୁଖିଯାଆନ୍ତି, ଚିଚିଡ଼ାପନ ହୁଅନ୍ତି, ରାତ୍ର ସମୟରେ ଅର୍ଦ୍ଧରାତ୍ର ଉଠି କାନ୍ଦି ଉଠନ୍ତି। ସଦାସର୍ବଦା ନେଗେଟିଭ ଥଟ୍ ଦେଖା ଦେଇଥାଏ, ସଦାସର୍ବଦା ଉଲ୍ଟା ପଲଟା ସ୍ୱପ୍ନ ଦେଖା ଦେଇଥାଏ। ନିଶ୍ଚିତ ରୂପରେ ଅନେକ କ୍ଷେତ୍ରରେ ଦେଖାଯାଏ ଗୋମାତା ଉପରେ ମଧ୍ୟ କରାଯାଏ ଯେ ଭଲ ଗାଈଟିଏ କ୍ଷୀର ଦେଉଥିବ, ତା ଗାଈର କ୍ଷୀରଟାକୁ ଶୁଖେଇ ଦେବେ ଅଟୋମେଟିକ୍, ଗାଈ ଆଉ କ୍ଷୀର ଦେବନି, ଲାତ ମାରିବା ଆରମ୍ଭ କରିବ। ପରିବାର ଭିତରେ ଶାନ୍ତିରେ ଘର ଚାଲୁଥିଲା, ଟିକେ ଟିକେ କଥାରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି। ସବୁବେଳେ ପାଇଁ ଅନାଟନ, ଅଭାବ, ଦାରିଦ୍ରତା, ପୀଡ଼ା। କି ଯଦି ଜଣେ ଘରୁ ପୀଡ଼ାରୁ ମୁକ୍ତି ପାଇଲାଣି, ଆଉ ଜଣେ କିଏ ପୀଡ଼ା ହେଲାଣି, କେହି କାହା କଥା ମାନିବାକୁ ରାଜି ନୁହନ୍ତି, ଏସବୁ କହନ୍ତି କାଲା ଯାଦୁ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଏପିସୋଡ଼ରେ ଆମେ ଜାଣିଥିଲେ କାଲା ଯାଦୁ ଏଇଭଳି ପ୍ରକାର କାଲା ଯାଦୁ ଦେଖାଦେଇଥାଏ। ତାହେଲେ ସେଇ କାଲା ଯାଦୁକୁ ନିବାରଣ କରିବା ପାଇଁ କ'ଣ ପ୍ରତିକାର ଅଛି ଆଜି ଆମେ ଜାଣିବା, ତାକୁ ନିବାରଣ କରିବା, ତାହେଲେ ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। କ'ଣ କରିବା ଭଲ ଭାବରେ ଶୁଣନ୍ତୁ, ଲେଖନ୍ତୁ ଏବଂ ପ୍ରୟୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ପ୍ରୟୋଗରେ ସଫଳତା ହିଁ ସଫଳତା ଦେଖାଦେବ। ଏହା 21ଟି ଗୋଲ ମରିଚ ନିଅନ୍ତୁ, ମାତ୍ର 21ଟି ଗୋଲମରିଚ ନିଅନ୍ତୁ। 21ଟି ଗୋଲମରିଚକୁ ଗୋଟିଏ ପ୍ଲେଟ୍ରେ ରଖନ୍ତୁ, ସେଥିରେ କିଛି ଫିଟକିରି ରଖନ୍ତୁ, ଛୋଟିଆ ଟୁକୁଡ଼ା ଫିଟକିରିଟିଏ ରଖନ୍ତୁ, ସେଥିରେ ଗୋଟିଏ ମନ୍ଦାର ପୁଷ୍ପ ଦିଅନ୍ତୁ। କାହା ମନ୍ଦାର ପୁଷ୍ପ କେଉଁଠୁ ଆଣିବେ? ଘରେ ଆପଣ ଗାଧେଇ ପାଧେଇ ଶୁଦ୍ଧ ଫୁଦ୍ଧ ହୋଇସାରିଲା ପରେ ଗୋଟିଏ ପ୍ଲେଟ୍ରେ 21ଟି ଗୋଲମରିଚ ରଖନ୍ତୁ। ଗୋଲମରିଚ ଖାଲି ପ୍ଲେଟ୍ ଉପରେ ରଖିବେନି ଆଜ୍ଞା, ନାଲି କଲରର ରେଶମ ଯେଉଁ ଗୋଟେ ଚକମକିଆ କପଡ଼ା ନିଅନ୍ତୁ, ସେ ପ୍ଲେଟ୍ ଉପରେ ନାଲି କଲର ରେଶମ କପଡ଼ା ରଖନ୍ତୁ, 21ଟି ଗୋଲମରିଚ ତା ଦେହରେ ରଖନ୍ତୁ, ଖଣ୍ଡେ ଫିଟକିରି ରଖି ଆପଣ ଠାକୁରଙ୍କ ପାଖରୁ ଯାଆନ୍ତୁ, ଠାକୁରଙ୍କ ପାଖରେ ଠାକୁର ମନ୍ଦିରରେ କରିବେ, କାରଣ ତାହା ଶୁଦ୍ଧତା ସ୍ଥାନ। ସେଇଠୁ ଯାଇ ସେଇଠୁ କ'ଣ କରିବେ, ସେଇଠୁ ଉଠନ୍ତୁ, ଉଠିକି ଗ୍ରାମଦେବତୀଙ୍କ ମନ୍ଦିରକୁ ଯାଆନ୍ତୁ। ଗ୍ରାମଦେବତୀଙ୍କ ମନ୍ଦିର ପାଖରେ ହାତ ଯୋଡ଼ି ମା ଗ୍ରାମଦେବତୀଙ୍କୁ ପ୍ରାର୍ଥନା କରିବେ। କ'ଣ ସାଙ୍ଗରେ ନେଇକି ଯିବେ? ଗୋଟିଏ ମନ୍ଦାର ଫୁଲ ନିଅନ୍ତୁ, ଡେମ୍ଫ ଲାଗିଥିବ ମନ୍ଦାର ଫୁଲ, ଡେମ୍ଫ ଭାଙ୍ଗି ନଥିବ, ମନେ ରଖିଥିବା ଦରକାର, ଡେମ୍ଫ ଭାଙ୍ଗି ନଥିବ। ମା ମନ୍ଦାର ଫୁଲଟିକୁ ନେଇ ମା ଗ୍ରାମଦେବତୀଙ୍କ ପାଖକୁ ଯାଆନ୍ତୁ। ମା ଗ୍ରାମଦେବତୀଙ୍କ ଚରଣରେ ମନ୍ଦାର ଫୁଲ ରଖିଦେଇ ମା ଗ୍ରାମଦେବତୀଙ୍କୁ ହାତ ଯୋଡ଼ି ନିଜର ମନୋକାମନାକୁ ଚିନ୍ତନ କରନ୍ତୁ। କ'ଣ ଆସିଛନ୍ତି, କେଉଁଥିପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜ୍ଞା ମନେ ରଖିଥିବେ। ଏଇଭଳି 21ଟି ମଙ୍ଗଳବାର କରିବେ, ପ୍ରତ୍ୟେକ ମଙ୍ଗଳବାର କରିବାକୁ ପଡ଼ିବ ଆଜ୍ଞା, ନଚେତ 21ଟି ଶନିବାର କଲେ ବି ମଧ୍ୟ ଚଳିବ। ତାହେଲେ ମା ଗ୍ରାମଦେବତୀଙ୍କ ପାଖରେ ମନାସିବେ, ମନୋକାମନାକୁ ଚିନ୍ତନ କରି ସେ ମନ୍ଦାର ପୁଷ୍ପଟିକୁ ସାଙ୍ଗରେ ଧରିକି ଆସନ୍ତୁ। ଆସିଲା ସମୟରେ ମନେ ରଖିଥିବା ଦରକାର, ପଛକୁ ମୋଡ଼ି କେବେ ଦେଖିବେ ନାହିଁ, ତାହା ଆପଣଙ୍କୁ ବହୁତ ବଡ଼ ଦୁର୍ଘଟଣା ଏବଂ ଦୁର୍ଭାଗ୍ୟରେ ପରିଣତ ଘଟିବ, ମନେ ରଖିଥିବା ଦରକାର। ମନ୍ଦାର ଫୁଲଟି ଧରିକି ନିଶ୍ଚିତ ରୂପରେ କୌଣସି ମାତୃତୁଲ୍ୟ ବ୍ୟକ୍ତି ହେଉ ବା କୌଣସି କନ୍ୟା ହୁଅନ୍ତୁ, କୌଣସି ନାରୀ ହୁଅନ୍ତୁ, ତାଙ୍କୁ କେବେ ବୁରି ନଜର ଦେଖିବେନି। ସେଇଠୁ ଆସନ୍ତୁ, ତଳମୁହାଁ ପଳେଇ ଆସନ୍ତୁ। କୌଣସି ନାରୀ ପ୍ରତି ଯଦି ବୁରି ଦୃଷ୍ଟି ପକାଇଦେଲେ ତାହେଲେ ନିଶ୍ଚିତ ରୂପରେ ସେ ଯେଉଁ କାମରେ ଯାଇଥିଲେ ସେ କାମ କେବେ ହେବନି। କାରଣ ଆପଣ ବା ଯାଇଥିଲେ ଗୋଟିଏ ମା ପାଖକୁ, ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ ପାଖକୁ। ହଁ, ଆଜିକାଲି ଯୁଗ ତ ଖରାପ ହେଇସାରିଲାଣି।
ତାହେଲେ ମନ୍ଦାର ପୁଷ୍ପଟିକୁ ଧରି ଆପଣ ଘରକୁ ଫେରି ଆସନ୍ତୁ, ସେ ପ୍ଲେଟ୍ ଉପରେ ରଖନ୍ତୁ। ରଖି ସାରିଲା ପରେ ଆପଣ କ'ଣ କରିବେ? ଓମ୍ ଭମ୍ ଭୈରବାୟ ନମଃ, ଭମ୍ ଭୈରବାୟ ନମଃ, ଏହି ମନ୍ତ୍ରକୁ କେମିତି ଜପ କରିବେ? ବସିକି ଯେତେବେଳେ ମନ୍ଦାର ଫୁଲଟି ରଖିଲେ, ବାଁ ଗୋଡ଼ ଉପରେ ଡାହାଣ ଗୋଡ଼ଟିକୁ ରଖି ଡାହାଣ ହାତର ଅନାମିକା ଆଙ୍ଗୁଳି ଠାରୁ ନେଇକି ବିଶି ଆଙ୍ଗୁଳି ପର୍ଯ୍ୟନ୍ତ ଆପଣ ଜପ କରିବେ ଓମ୍ ଭମ୍ ଭୈରବାୟ ନମଃ। ଏହା 10 ଥର ଜପ କରିବେ। 10 ଥର ଜପ କଲା ପରେ, ଏହା ଗୁରୁଘର ବିଦ୍ୟା ପାଠ ଜପ କଲା ପୂର୍ବରୁ ଖାଲି ଗୋଟିଏ କଥା ମନେ ରଖିଥିବେ, ଯଦି ଆପଣ ଗୁରୁ ଦୀକ୍ଷିତ ନୁହନ୍ତି, ଆପଣ ଏ ଟେକ୍ନିକ୍ ଜାଣିନାହାନ୍ତି, ତାହେଲେ ଆପଣ ସିର୍ଫ 27 ଥର ଜପ କରନ୍ତୁ। ଅନାମିକା ଠାରୁ ଆପଣ ପ୍ଲାନିଂ କରନ୍ତୁ ନାହିଁ, ବେଗର ଗୁରୁରେ କରିହେବନି। ତାହେଲେ 27 ଥର ଏଇ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଭମ୍ ଭୈରବାୟ ନମଃ। ଏହି ମନ୍ତ୍ର ଜପ କରିସାରିଲା ପରେ ସେ ରେଶମ କପଡ଼ାରେ ମନ୍ଦାର ଫୁଲ, ଫିଟିକିରି ଏବଂ ଆପଣ ଆଉ କ'ଣ ରଖିଛନ୍ତି? 21ଟି ଗୋଲମରିଚ ରଖିଛନ୍ତି। ସେ 21ଟି ଗୋଲମରିଚକୁ ସମସ୍ତେ ଏକ ପୁଟୁଳି ବାନ୍ଧି ନିଜ ପାଖରେ ରଖନ୍ତୁ, ଗାଡ଼ିରେ ବାନ୍ଧନ୍ତୁ, ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ନେଇଯାଆନ୍ତୁ। କୌଣସି ମା ଦୁଃଖିତ ପୀଡ଼ିତ ହେଉଥିଲେ, ରୋଗରେ ପୀଡ଼ିତ ହେଉଛନ୍ତି, ତକିଆ ତଳେ ରଖନ୍ତୁ, ଆଇଦର ତାକୁ ଡେଉଁରିଆରେ ପୂରେଇ ନିଜେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଏହା 21 ଦିନ ପାଇଁ କରିବେ, ତାହେଲେ ଆପଣଙ୍କୁ ଯଥେଷ୍ଟ ଲାଭବାନ ହେବେ ଏବଂ 101% ଗ୍ୟାରେଣ୍ଟି ଆପଣ ସଫଳତା ହିଁ ସଫଳତା ପ୍ରାପ୍ତି ହେବ ଆପଣଙ୍କର। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆହୁରି ମଧ୍ୟ କାଲା ଯାଦୁର କିଛି ପ୍ରତିକାର ମୁଁ ଆପଣଙ୍କୁ ଅନ୍ୟ ଏପିସୋଡ଼ରେ କହିବି। ତାହେଲେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।